ପାଇବେ ଇନ୍ଦ୍ରାବତୀ ପ୍ରକଳ୍ପନୁ ବିଜଲି। ଜୟପାଟଣା ବ୍ଲକର ବାନିର ଥାନେ ବନା ହେଇଥିବାର ଗ୍ରିଡ୍ କେ ଲୋକାର୍ପଣ କଲେ ମୁଖ୍ୟମନ୍ତ୍ରୀ। ପହଲା ଖେପେ ଲାଇନ୍ ମିଲବା ଜୟପାଟଣା, କଲମପୁର ଆର୍ କୋକସରା ବ୍ଲକ। କୃଷି ଆଇନ କେ ବିରୋଧ କରି ସମ୍ବଲପୁର ଜିଲ୍ଲାପାଳଙ୍କର ଅଫିସ ଆଗରେ ଧାରଣା। 7 ଦଫା ଦାବି ରଖିଲେ ଆନ୍ଦୋଳନକାରୀ। ବରଗଡ଼, ଝାରସୁଗୁଡ଼ା ବି କରାଗଲା ବିରୋଧ। ପାଠପଢ଼ା ବନ୍ଦ ହେଲା, ଏବେ କୁଟୁମ ଚଲାବାର ଚିନ୍ତା। ବଡ଼ା ଗୁଲଗୁଲାନେ ଅଛନ୍ ସମ୍ବଲପୁର ଫଟାମୁଣ୍ଡା ଗାଁ ମୋନାଲିସା ପ୍ରଧାନ। ନିଜର ଦୁଇ ଭାଇ ବହେନ ସାଙ୍ଗେ ବୁଢ଼ା ଦାଦାର ନଉଛନ୍ ଯତନ। ବାଧ୍ୟ ହେଇ ମଜୁରୀ କରବାରକେ ଯାଉଛନ୍। ଆର୍ ସମ୍ବଲପୁରର ଉତ୍ତରା ଠାନେ ଥିବାର ଗାନ୍ଧୀ ମନ୍ଦିରନେ ପୂଜା, ମନ୍ଦିରନେ ଲାଇବ୍ରେରୀ କରାଯିବାର ନେଇ ଜିଲ୍ଲାପାଳଙ୍କର ସୂଚନା। ନୂଆପଡ଼ାନେ ଅଟାନେ ଗାନ୍ଧୀଙ୍କର ମୂର୍ତ୍ତି ବନାଲେ ଜଡନ କୁଲଜୁଲିୟସ। ଜୁହାର, ଫିଦିନ କେ ସ୍ୱାଗତ କରୁଛେ ମୁଇଁ ପଲ୍ଲବୀ ହୋତା। ଏମା ପୁରା ଖବର କେ। ବହୁତ ଦିନ ଟାକଲା ଉତ୍ତରୁ ଆଜି ନୁ କଳାହାଣ୍ଡିବାସୀ ପାଇବେ ଇନ୍ଦ୍ରାବତୀ ପ୍ରକଳ୍ପନୁ ବିଜଲି। ଜୟପାଟଣା ବ୍ଲକର ବାନେର ଠାନେ ବନା ହେଇଥିବାର ଗ୍ରିଡ୍ କେ ଲୋକାର୍ପଣ କରିଛନ୍ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ। ଭିଡ଼ିଓ କନଫରେନ୍ସିଂରେ ମୁଖ୍ୟମନ୍ତ୍ରୀ ଏହି ପ୍ରକଳ୍ପର ଉଦ୍ଘାଟନ କରିଛନ୍। ପହଲା ଖେପେ କଳାହାଣ୍ଡି ଜିଲ୍ଲାର ଜୟପାଟଣା, କଲମପୁର ଆର୍ କୋକସରା ବ୍ଲକକେ ଲାଇନ୍ ମିଲବା। ଇଥିର ଲାଗି 30,000 ଲୋକ ସୁବିଧା ପାଇବେ। ଇତାର ଉତାରୁ ସ୍ଥାନୀୟ ଅଞ୍ଚଳରେ ପାୱାର କଟ୍ ସମସ୍ୟା ଦୂର ହେବା ବୋଲିକରି ମୁଖ୍ୟମନ୍ତ୍ରୀ କହିଛନ୍। ଆଇବାର ବର୍ଷେ ଭିତରେ ପୁରା କଳାହାଣ୍ଡି ଜିଲ୍ଲାକେ ଇ ପ୍ରକଳ୍ପନୁ ବିଜଲି ଦିଆଯିବା। 1999 ମସିହାନେ ଇନ୍ଦ୍ରାବତୀ ବହୁମୁଖୀ ପ୍ରକଳ୍ପ କାର୍ଯ୍ୟକାରୀ ହେଇଥିଲା। ଏଠାନୁ ଦିନକ 200ନୁ 250 ମେଗାୱାଟ ବିଜଲି ବାହାରୁଛେ। ଆଜିର କାର୍ଯ୍ୟକ୍ରମରେ ବିରୋଧୀ ଦଳ ନେତା ପ୍ରଦୀପ୍ତ ନାୟକ ଯୋଗ ଦେଇକରି ଇନ୍ଦ୍ରାବତୀ ପ୍ରକଳ୍ପ କଳାହାଣ୍ଡିର ବିକାଶ ହେଇଛେ, ହେଲେ ଦକ୍ଷିଣ କେନାଲ ବନାବାର ଲାଗି ବି ସେ ମୁଖ୍ୟମନ୍ତ୍ରୀଙ୍କୁ ଅନୁରୋଧ କରିଥିଲେ।
ଏ ଗ୍ରିଡ୍ରୁ ଆମେ ଡିରେକ୍ଟଲି ଇନ୍ଦ୍ରାବତୀ ଯେଉଁ ପ୍ରୋଜେକ୍ଟ ଅଛି, ପାୱାର ପ୍ରୋଜେକ୍ଟ, ସେଇଠୁ ଡିରେକ୍ଟଲି କଳାହାଣ୍ଡି ଜିଲ୍ଲାରେ ବିଜୁଳି ଯିବ। ଏଇଟା ବହୁତ ଆଗରୁ ସ୍ୱପ୍ନ ଥିଲା ଲୋକମାନଙ୍କ, କଳାହାଣ୍ଡି ଲୋକଙ୍କ, ସେଇଟା ଆଜି ଆରମ୍ଭ ହେଇଯାଇଛି। ୟାର ଫ୍ୟୁଚର ଆମେ ଦେଖିବା ତ ଆମର ଏବେ କଳାହାଣ୍ଡିରେ ଗୋଟେ ପାୱାର ସପ୍ଲାଏ ଅଛି, ଥେରୁବାଲିରେ ଆସୁଛି। ତ ଏଇଟା ହେଲା ପରେ ଏବେ we have now second alternate power supply.
ଏଇଟା ତ ଆମର ଗୋଟେ ଆରମ୍ଭ ହେଇଛି, ଆମେ ଆରମ୍ଭ କରିଛୁ। ଆଗେ ଆପଣଙ୍କର ଥେରୁବାଲିରୁ ଆପଣଙ୍କ ବିଦ୍ୟୁତ ଶକ୍ତି ଏଠି ସପ୍ଲାଇ ହେଉଥିଲା କଳାହାଣ୍ଡି ଜିଲ୍ଲାରେ। ଆମେ ନିଜସ୍ୱ ଏନେ ବିଜୁଳି ଶକ୍ତି ଏଠି ବ୍ୟବହାର କରୁଛୁ। ତ ଏହାର କିଛି ଆମର ଯାହା କାପାସିଟି ଅଛି, ସମ୍ପୂର୍ଣ୍ଣ କଳାହାଣ୍ଡି ଜିଲ୍ଲାକୁ ଏଇଟା ସପ୍ଲାଇ କରିପାରିବ। ଆମେ ଅନ୍ୟ ଟ୍ରାନ୍ସମିସନ୍ ଲାଇନ୍ ବି ଏଠି ବସାଉଛୁ, ଯାହାଫଳରେ ଆଗକୁ ଆଉ ବିଦ୍ୟୁତର ଅଭାବ ରହିବ ନାହିଁ।
ସାଡ଼େ ଏ ବାବଦେ ଶକ୍ତିମନ୍ତ୍ରୀ ଦିବ୍ୟଶଙ୍କର ମିଶ୍ରଙ୍କର ସାଙ୍ଗେ ଅଧିକା କଥା ଲାଗିଛନ୍ ଆମର ପ୍ରତିନିଧି ଇଙ୍ଗିତ ପଣ୍ଡା।
ଆଜି କଳାହାଣ୍ଡି ଜିଲ୍ଲା ନେ ଦୀର୍ଘ 3 ଦଶନ୍ଧି ଧରିକରି ଯେନ୍ ସମସ୍ୟା ଥିଲା, କଳାହାଣ୍ଡିର ବିଜୁଳିକେ କଳାହାଣ୍ଡିବାସୀ ନେଇ ପାଇପାରୁଥି, ଆଜି ତାର ସକ୍ଷମ ହେଇଛେ। ମୁଖ୍ୟମନ୍ତ୍ରୀ ଏଟାକେ ଭିଡ଼ିଓ କନଫରେନ୍ସିଂ ଯୋଗେ ଆଜି ତାର ଲୋକାର୍ପଣ କରିଛନ୍। ଆମର ସାଙ୍ଗେ ଶକ୍ତି ମନ୍ତ୍ରୀ ଦିବ୍ୟଶଙ୍କର ମିଶ୍ର ରହିଛନ୍, ତାଙ୍କର ସିଧାସଳଖ ପ୍ରତିକ୍ରିୟା ନେମା। ଆଜ୍ଞା, କାଣା କହିବେ ଯେ ଆଜି 2 ଦଶନ୍ଧିରେ ଯେନ୍ ପ୍ରୋବ୍ଲେମ ଥିଲା ଆଜି ସଫଳ ହେଇଛେ, କାଣା କହିବେ ଆପଣ?
ଠୋକର ଭୂଗୋଳରୁ ସବୁଜ ସଫଳ, ସବୁଜ ସଫଳରୁ ଆଲୋକିତ ଉଜ୍ଜଳ କଳାହାଣ୍ଡି। ନିଶ୍ଚିତ ରୂପରେ ଆଜି ମୁଁ କୃତଜ୍ଞତା ଜ୍ଞାପନ କରିବି, ଅନ୍ତରରୁ ଧନ୍ୟବାଦ ଦେବି ଆମର ପ୍ରିୟ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ମହୋଦୟଙ୍କ, ଯାଙ୍କର କରକମଳରେ ଆଜି ପବିତ୍ର ଗାନ୍ଧୀ ଜୟନ୍ତୀ, ଶାସ୍ତ୍ରୀ ଜୟନ୍ତୀ ଅବସରରେ ଆଜି ଲୋକାର୍ପିତ ହେଲା 220 KV grid substation ବାନେରରେ। ଏଇ ସବଷ୍ଟେସନ ମାଧ୍ୟମରେ ପୁରା କଳାହାଣ୍ଡି, ଆଗ କଲମପୁର, ଜୟପାଟଣା ଆଉ କୋକସରା ବ୍ଲକ, ତାପରେ ଧରମଗଡ଼, ଗୋଲାମୁଣ୍ଡା ଏବଂ ଭବିଷ୍ୟତରେ ଜୁନାଗଡ଼ ଏବଂ ଭବାନୀପାଟଣା ପୁରା ସବ୍ ଡିଭିଜନ, ଚାରିଆଡ଼େ ଷ୍ଟେବଲ 220 ପାୱାର ନିଶ୍ଚିତ ରୂପରେ ପହଞ୍ଚିବା। ଯେନ୍ ପି ସାଇନାଥ କହିଥିଲେ "Everybody loves a good drought", ଆଉ ଗୋଟେ କଳାହାଣ୍ଡି ସିଣ୍ଡ୍ରୋମର କଥା କହିଥିଲେ, ସେ ସଂଜ୍ଞାକେ ଆଜି ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କର ଆଶୀର୍ବାଦରୁ ପରିବର୍ତ୍ତନ ହେବା ଦେଖୁଛୁ।
ଆଜ୍ଞା, ଗୋଟେ ଜିନିଷ କହମା ଯେ 3 ଦଶନ୍ଧି ଲାଗିଗଲା ପାଖାପାଖି ପୁରା ସମ୍ପୂର୍ଣ୍ଣ କାର୍ଯ୍ୟକାରୀ ହେବା ଲାଗି, ତ କାଣା ସବୁ ପ୍ରୋବ୍ଲେମ ଥିଲା କି ଏ ଭିତରେ?
ନିଶ୍ଚିତ ରୂପରେ ଆଜି ଆମେ ସଫଳ, ଆଜି ପୁରା ଏ ଅଞ୍ଚଳରେ ସବୁ ଜାଗାରେ ପ୍ଲାବିତ ହେଇଛେ। ଏଇଟା ଗୋଟେ କେନାଲ ଏରିଆ, କମାଣ୍ଡ ଏରିଆରେ ଅଛେ। ବହୁତ କଷ୍ଟରେ ଏଇ ଗ୍ରିଡ୍ ନିର୍ମାଣ ହେଇଛେ। ମୁଁ ସେଥିଲାଗି ପୁରା OPTCL, energy ବିଭାଗର ସମସ୍ତ କାର୍ଯ୍ୟକର୍ତ୍ତା, ପୁଲିସ ପ୍ରଶାସନ, ଜିଲ୍ଲାପାଳ ସମସ୍ତଙ୍କୁ ଅନ୍ତରରୁ ମୁଁ କୃତଜ୍ଞତା ଜ୍ଞାପନ କରୁଛି। ସମସ୍ତେ ଲାଗି ପଡ଼ିକରି ସମସ୍ତଙ୍କର ପ୍ରୟାସର ଫଳସ୍ୱରୂପ ଆଜି ଏହି କାର୍ଯ୍ୟକ୍ରମ ସଫଳ ହେଲା।
ଆଉ ତା ସହିତ ଆମକେ ଗାନ୍ଧୀ ଜୟନ୍ତୀ ଦିନ ଉଦ୍ଘାଟନ ହେଲା ଆଉ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କର ଆଶୀର୍ବାଦ ରହିଲା। ଏଇଟା ହିଁ କଳାହାଣ୍ଡି ଲାଗି ତାର ଭାଗ୍ୟ ପରିବର୍ତ୍ତନ କରବା ଲାଗି ସଫଳ ହେବା।
କେତେ ଦିନ ଭିତରେ ସମ୍ପୂର୍ଣ୍ଣ କଳାହାଣ୍ଡି ବିଜୁଳି ପାଇପାରବା ଆଜ୍ଞା?
ବହୁତ ଜଲ୍ଦି ଆଉ ଆଗାମୀ ବର୍ଷେ ଭିତରେ ଆମେ ବାନେରରୁ ଜୁନାଗଡ଼ ଲିଙ୍କ କରିଦେମୁ। ତା ସହିତ ଠେମରାରୁ ବେହେରା ଲିଙ୍କ ହେଇଗଲେ ଆମେ ପ୍ରାୟ ପୁରା କଳାହାଣ୍ଡିକେ ଇ ଷ୍ଟ୍ରକ୍ଚର ସହିତ ରିଙ୍ଗ ହିସାବରେ ଆମେ ଲିଙ୍କ କରିଦେଇପାରିବୁ।
ନିଶ୍ଚିତ ଭାବରେ ଆମର ସାଙ୍ଗେ ଶକ୍ତି ମନ୍ତ୍ରୀ ଦିବ୍ୟଶଙ୍କର ମିଶ୍ର ଥିଲେ, ସେ ସିଧାସଳଖ ଆଲୋଚନା କରିଥିଲେ ଯେ ଆଉ ଏକ ବର୍ଷ ଭିତରେ ନିଶ୍ଚିତ ଭାବରେ ପୁରା କଳାହାଣ୍ଡି ଇନ୍ଦ୍ରାବତୀ ବିଜୁଳି ପାଇବା। ବର୍ତ୍ତମାନ 3ଟି ବ୍ଲକ ବିଜୁଳି ପାଇଛେ ଏବଂ ବର୍ଷେ ଭିତରେ ନିଶ୍ଚିତ ଭାବରେ ସମଗ୍ର କଳାହାଣ୍ଡି ବିଜୁଳି ପାଇବା।
ଅଲଗା ଖବର କେ ଜାରି ରହିଛେ କୃଷି ଆଇନ କେ ବିରୋଧ। ଆଜି ସମ୍ବଲପୁର ନେ ଚାଷୀଙ୍କର ତରଫରୁ ଗୋଟେ ବଡ଼ ଆନ୍ଦୋଳନ କରାଯାଇଛେ। ଜିଲ୍ଲାପାଳଙ୍କର ଅଫିସ ଆଗରେ ଧାରଣା ଦେଇଛେ ସମ୍ବଲପୁର ଜିଲ୍ଲା କୃଷକ ସୁରକ୍ଷା ସଂଗଠନ। କେନ୍ଦ୍ର ସରକାର ସଂସଦ ନେ କୃଷି ବିଲ୍ ପାରିତ କରିଥିଲେ, ହେଲେ ଏଇଟା ଚାଷୀଙ୍କର ସ୍ୱାର୍ଥ ନେ ନାଇଁ ସେ ବୋଲିକରି କହିଛନ୍ ଆନ୍ଦୋଳନକାରୀମାନେ। ବରଂ ଏଇଟା ଚାଷୀଙ୍କର ସମସ୍ୟାକେ ଆହୁରି ବଢ଼ାବା ବୋଲି ମାନେ କହିଛନ୍। 7 ଦଫା ଦାବି ନେଇ ଚାଷୀମାନେ ସମ୍ବଲପୁର ଜିଲ୍ଲାପାଳଙ୍କର ଅଫିସ ଆଗରେ ଧାରଣା ଦେଇଛନ୍। ଚାଷୀ ନେତାଙ୍କର ସାଙ୍ଗେ କଥା ଲାଗିଛନ୍ ଆମର ସମ୍ବଲପୁର ବ୍ୟୁରୋ ଚିଫ୍ ସଞ୍ଜୟ କୁମାର ଜେନା।
କୃଷି ଆଇନକେ ବିରୋଧ କରି ଆଜ ସମ୍ବଲପୁରରେ ଚାଷୀମାନଙ୍କ ତରଫରୁ ଆନ୍ଦୋଳନ କରାହେଇଛେ। ଜିଲ୍ଲାପାଳଙ୍କ କାର୍ଯ୍ୟାଳୟ ଆଗରେ ଧାରଣାରେ ବସିଛନ୍ ଚାଷୀମାନେ। କାହିଁଥିଲା ବିରୋଧ କରାହେଉଛେ ସେ ବାବଦ କଥା ଲାଗମା। ଆମର ସାଙ୍ଗେ ଅଛନ୍ ଭିନ୍ନ ଭିନ୍ନ ଠାନୁ ଆସିଥିବା ଚାଷୀମାନେ, ତାର ସାଙ୍ଗେ ସାଙ୍ଗେ ଚାଷୀ ନେତାମାନେ। ଚାଷୀ ନେତା ସରୋଜ ଅଛନ୍ ଏବଂ ଅଶୋକ ପ୍ରଧାନ ଅଛନ୍। ସେମାନଙ୍କ ପ୍ରତିକ୍ରିୟା ନେବା, କାଁ ହେଲା ଯେ ସେମାନେ ଏଇ ଆନ୍ଦୋଳନକେ ଏ ଯେନ୍ ଆଇନ ହେଇଛେ, ଆଇନକେ କାହିଁଥିଲା ସେମାନେ ବିରୋଧ କରୁଛନ୍।
ଆମର କହିବାର କଥା ଅଛି ଯେ ଏଡ଼େ ବଡ଼ ଗୁରୁତ୍ୱପୂର୍ଣ୍ଣ ଆପଣ ଯେତେବେଳେ ବି ଗୋଟେ ବିଲ୍ ଆନୁଛନ୍ ଆଉ ସେଟା ଆଇନରେ ପରିଣତ ହଉଛେ, ଯାର୍ ଲାଗି ଆଣୁଛ ତାର୍ ସାଙ୍ଗେ ତ କମ୍ ସେ କମ୍ କଥାବାର୍ତ୍ତା କରବାର କଥା, ସେ ରାଜ୍ୟ ସରକାରମାନଙ୍କର ସାଙ୍ଗେ କଥାବାର୍ତ୍ତା କରବାର କଥା। କାହାରି ସାଙ୍ଗେ କଥା ନେଇ ବାର୍ତ୍ତା ନେଇ ଦିଲ୍ଲୀରୁ ସିଧାସଳଖ ଗୋଟେ ଅଧ୍ୟାଦେଶ ଜାରି କଲେ ଆଉ ତାରପରେ ସିଧାସଳଖ ଆପଣ ଏଟାକେ ଆଇନରେ ପରିଣତ କରିଦେଲେ। ତ ଆମେ କହିବାର କଥା ହଉଛେ ଏଇଟା ଯେ ଆପଣ ଯେନ୍ କହୁଛନ୍ ନ୍ୟୁନତମ ସହାୟକ ମୂଲ୍ୟ, ସେ ନ୍ୟୁନତମ ସହାୟକ ମୂଲ୍ୟର ଯେନ୍ ଆପଣ ମାନେ ମଣ୍ଡିର ବାହାରେ କିଣା ବିକା ହେବା, ସେଟା କିଏ ଏନ୍ସିଓର କରବା? ସେଥିରେ ଇ ବିଲ୍ରେ କୌଣସି ଭାବରେ ଉଲ୍ଲେଖ ନାହିଁ। ଦ୍ୱିତୀୟ କଥା ଯେନ୍ଟା ଗୁରୁତ୍ୱପୂର୍ଣ୍ଣ, ଠିକା ଚାଷ। ଆରେ ଆମେ ଚାଷୀ ହଉ, ଚାଷୀ ନୁହଁ କାଁ? ଆମେ ଠିକା ଚାଷ କାଣା କମ୍ପାନୀମାନଙ୍କୁ ଆଣିକରି ଆପଣ ଇ ଜମିକେ ଗୋଟେ ହସ୍ତାନ୍ତର କରବାର ଗୋଟେ ବଡ଼ ଷଡ଼ଯନ୍ତ୍ର। 3 ନମ୍ବର କଥା, ଏସେନ୍ସିଆଲ କମୋଡିଟି ଆକ୍ଟ, ସେଟାକେ ଯେନ୍ ଉଠେଇ ଦଉଛନ୍, ଯିଏ ଯେତେ ମହଜୁଦ କରିପାରେ, ଆଗାମୀ ଦିନରେ ଖାଦ୍ୟ, ଦେଶର ଖାଦ୍ୟ ସୁରକ୍ଷା ତ ସଙ୍କଟରେ ପଳେଇ ଆସିବ।
ନାଇଁ ରହେ। ଚାଷୀ ନେତା ସରୋଜ ଅଛନ୍, ସରୋଜ ପ୍ରତିକ୍ରିୟା ନେବା।
ତିନିଟା କଳା ଆଇନ ପ୍ରକୃତରେ ଯେଉଁ କୃଷି ଆଇନ ତିଆରି ହେଇଛେ, ତାର ପ୍ରତିବାଦରେ ଆଜି ଗଣଧାରଣା। ତାର କାରଣ ହେଉଛେ ଚାଷୀମାନଙ୍କୁ MSP ଦେବାର ଲାଗି ଯେନ୍ ମଣ୍ଡି ବ୍ୟବସ୍ଥା, ସରକାରୀ ମଣ୍ଡି ବ୍ୟବସ୍ଥା ଅଛି, APMC act ଅଛି, FCI ଅଛି, ଷ୍ଟେଟ୍ ମଣ୍ଡି ବୋର୍ଡ଼ ଅଛି, ତାକେ ଭାଙ୍ଗି ଦେବାର ଲାଗି ଏଥିରେ ଷଡ଼ଯନ୍ତ୍ର ନିହିତ ଅଛେ, ଯଦ୍ୱାରା ଆଗାମୀ ଦିନରେ ପ୍ରାଇଭେଟ ମଣ୍ଡି ହେବା ଏବଂ ପ୍ରାଇଭେଟ ମଣ୍ଡିରେ ଚାଷୀମାନେ MSP ନାଇଁ ପାନ୍।
କିନ୍ତୁ ସରକାର ତ କହୁଛନ୍ତି MSP guaranteed ଆଏ, MSP ବ୍ୟବସ୍ଥା ଯେନ୍ତା ଆଗରୁ ଥିଲା ହେନ୍ତା ରହବା, ମଣ୍ଡି ବ୍ୟବସ୍ଥା ବି ରହିବା, ତ କାହିଁ ଥିଲା କି ବିରୋଧ?
ଆଇନଗତ ଅଧିକାର ଦିଆଯାଇ ନାହିଁ। ତେଣୁ MSPରେ କିଣା ବିକା ନାଇଁ ହେଲେ ବା ତାରଠୁ ତଳେ କିଣା ବିକା ହେଲେ ତାର ବିରୁଦ୍ଧରେ ଆଇନଗତ କାର୍ଯ୍ୟାନୁଷ୍ଠାନ ନିଆଯିବ ନାହିଁ। ତେଣୁ ଆମେ ତାକୁ ବିରୋଧ କରୁଛୁ। ଏବଂ ଠିକା ଚାଷ ଆଇନଟା ହେଉଛି ଗୋଟେ ମାନେ ବନ୍ଧୁଆ ମଜଦୁରରେ ପରିଣତ କରିବା ଚାଷୀମାନଙ୍କୁ ଏବଂ ଆପଣମାନଙ୍କର ଯେନ୍ ଅତ୍ୟାବଶ୍ୟକ ବସ୍ତୁ ଅଛେ ସେ ଜମାଖୋରିକେ ପ୍ରୋତ୍ସାହିତ କରିବା ଏବଂ ଆଗାମୀ ଦିନରେ ଖାଉଟିମାନେ ଅଧିକ ଦରରେ କୃଷି ଦ୍ରବ୍ୟ କିଣିବାର ଲାଗି ବାଧ୍ୟ ହେବେ।
ରାଜ୍ୟ ସରକାରଙ୍କ ଷ୍ଟାଣ୍ଡ କାଣା ଭାବୁଛନ୍ତି?
ରାଜ୍ୟ ସରକାର ଗୋଟେ ଧୂର୍ତ୍ତ ରାଜନୀତି କରୁଛନ୍। ଇତିମଧ୍ୟରେ ବିଧାନସଭା କମିଟି ଗଠନ କରିଛନ୍। ଆମେ ଦାବି କରୁଛୁ ରାଜ୍ୟ ସରକାର କହୁନ୍ ଯେ ତିନିଟା ଆଇନ ଯେହେତୁ ସଂଘୀୟ ବ୍ୟବସ୍ଥାକେ ଉଲ୍ଲଂଘନ କରିଛେ, ତେଣୁ ସରକାର ଏ ତିନିଟା ଆଇନର ବିରୁଦ୍ଧରେ ଆପଣଙ୍କର କୋର୍ଟରେ ଆଶ୍ରୟ ନେଉ, ଯଦି ପ୍ରକୃତରେ ଆନ୍ତରିକତା ଅଛି।
କ୍ୟାମେରା ପର୍ସନ ମାନଙ୍କ ସାଙ୍ଗେ ସଞ୍ଜୟ କୁମାର ଜେନା, ଓଟିଭି।
ସେଟା କୃଷି ଆଇନ କେ ବିରୋଧ କରି କରି ବରଗଡ଼ ନେ କଂଗ୍ରେସ ଦଳ ତରଫରୁ ବିକ୍ଷୋଭ। ମହାତ୍ମା ଗାନ୍ଧୀଙ୍କର ଜୟନ୍ତୀ ଅବସର ନେ ଏନ୍ତା ବିରୋଧ କରାଯାଇଛି। ରାଷ୍ଟ୍ରପତିଙ୍କର ଉଦ୍ଦେଶ୍ୟ ନେ ସ୍ମାରକପତ୍ର ଦିଆଯାଇଥିଲା। ସିଆଡ଼େ ସତ୍ୟାଗ୍ରହ ନେ ବି ବସିଛନ୍ ଚାଷୀ ସଂଗଠନ। ପଶ୍ଚିମ ଓଡ଼ିଶା କୃଷକ ସଂଗଠନ ତରଫରୁ ବି ବରଗଡ଼ ଗାନ୍ଧୀ ଛକଟାନେ ଚାଷୀମାନେ ଏକଜୁଟ ହେଇକରି କୃଷି ଆଇନର ପ୍ରତିବାଦ କରିଛନ୍। ହେନ୍ତା ଝାରସୁଗୁଡ଼ା ଜିଲ୍ଲା କୃଷକ ସଂଗଠନ ତରଫରୁ ଜିଲ୍ଲାପାଳ ଅଫିସ ଆଗରେ ଧାରଣା ଦିଆଯାଇଛି। ଇଥି ଝାରସୁଗୁଡ଼ା ଜିଲ୍ଲାର 5ଟା ବ୍ଲକର ପଞ୍ଚାୟତର ଚାଷୀ ସଂଗଠନର ପ୍ରତିନିଧିମାନେ ସାମିଲ ହେଇଛନ୍।
ଯେନ୍ କୃଷି କ୍ଷେତ୍ରରେ ତିନିଟା ଆଇନ ସଂସଦରେ ପାରିତ ହେଇଯାଇଛେ, ଆଉ ଯେନ୍ଟା କୃଷକମାନଙ୍କର ସ୍ୱାର୍ଥ ଅପେକ୍ଷା କୃଷି କ୍ଷେତ୍ରକେ କମ୍ପାନୀମାନଙ୍କର ପ୍ରବେଶ ଲାଗି ଉଦ୍ଦିଷ୍ଟ, ତାର ପ୍ରତିବାଦରେ ଗୋଟେ ସତ୍ୟାଗ୍ରହ ଧାରଣା କାର୍ଯ୍ୟକ୍ରମର ଆୟୋଜନ ଆମେମାନେ କରୁଛୁ।
ଯେନ୍ ସରକାର ଯେନ୍ ତିନିଟା ବିଲ୍ ପାସ୍ କରିଛନ୍, ଇ ବିଲ୍ଟା ହେଉଛି ପୁରା ଚାଷୀ ବିରୋଧୀ। ଆଉ ସରକାର ଚାହୁଁଛନ୍ ଯେ ଆମନୁ ଦୂରେଇ ହେବାର୍ ଲାଗି। ସରକାର ଚାଷୀନୁ କାଏଁଥିର୍ ଲାଗି ଦୂରେଇ ହେଉଛନ୍, ଆମେ ଏଇଟା ବୁଝି ନି ପାରବାର୍। ସରକାର କାଣା ଆମେ ଓଡ଼ିଶା ମାନେ ଭାରତରେ ନାଇଁ ନ କେଁ? ଆମେ ସରକାରର ଲୋକ ନହୁଁ କେଁ? କାହିଁକି?
ବଲାଙ୍ଗୀର ଜିଲ୍ଲାନେ କୋରୋନା କେ କଣ୍ଟ୍ରୋଲ କରବାର ଲାଗି ବହୁତ ପ୍ରକାର ପଦକ୍ଷେପ ନେଉଛେ ଜିଲ୍ଲା ପ୍ରଶାସନ। 10 ଦିନର ଜନସମ୍ପର୍କ ଅଭିଯାନ ଉତାରୁ 7 ଦିନିଆ ଡୋର ଟୁ ଡୋର ସର୍ଭେ ମୂଲ ହେଇଥିଲା। ଏ ସର୍ଭେର ଆଜ ହচ্ছে ଶେଷ ଦିନ। 7 ଦିନିଆ ସର୍ଭେ କେ ବଢ଼ାଯିବା କି ନାହିଁ, ସର୍ଭେ ବେଲକେ କେତେ ଜଣ ଲକ୍ଷଣ ଥିବା ଲୋକଙ୍କୁ ବଛା ଯାଇଛେ, କାରଣ ସବୁ ସମସ୍ୟା ରହିଛେ, ସେ ବାବଦେ ସ୍ୱାସ୍ଥ୍ୟ ବିଭାଗର ସ୍ପେଶାଲ ଟିମ୍ ସାଙ୍ଗେ ଅଧିକା କଥା ଲାଗିଛନ୍ ଆମର ପ୍ରତିନିଧି ଘଟେଶ୍ୱର ମିଶ୍ର।
ଆଜି ସେ 7 ଦିନିଆ ଡୋର ଟୁ ଡୋର ସର୍ଭେର ହଉଛେ ଶେଷ ଦିନ ଅଛେ। ତ ଆଜି ଆମେ ଏଇ ଯେନ୍ ବଲାଙ୍ଗୀର କଲେଜ ଛକ ପାଖେ ଯେନ୍ ଖଇରାପଡ଼ା ରହିଛେ, ସେ ପଡ଼ାରେ ପହଞ୍ଚିଛୁ। ଇନ ପୁରା ଦେଖୁଥିବେ ଆପଣ, ସ୍ୱାସ୍ଥ୍ୟ ବିଭାଗର ପୁରା ଟିମ୍ ଇନ ଅଛନ୍, ଆଶାକର୍ମୀ ଅଛନ୍, ଅଙ୍ଗନବାଡ଼ି ଅଛନ୍, ANM ଅଛନ୍, ହେଲ୍ଥ ସୁପରଭାଇଜର ଅଛନ୍, ପୁରା ଟିମ୍ ଇନ ଅଛନ୍।
ଆଜ୍ଞା, ଆମେ ପହଲା ତ ପଚରଉଛୁଁ, ଆପଣଙ୍କର ନାଁଟା ପଚରଉଛୁଁ, ମାନେ ହେଡ଼୍ ଅଫ୍ ଫ୍ୟାମିଲି ପଚରଉଛୁଁ। ତାପରେ କେତେ ଜଣ ଅଛନ୍ ଅଲ୍ ଫ୍ୟାମିଲି ପଚରଉଛୁଁ। ତାପରେ ଆମେ କହୁଛୁଁ ଯେ ଆପଣଙ୍କର ଏଜ୍ କିଏ କେତେ ଅଛେ, ଛୋଟ ଛୁଆ ଅଛନ୍ କାଁ, ପ୍ରେଗନେନ୍ସି ଲେଡ଼ି ଅଛନ୍ କାଁ, 60ରୁ ଉପରକେ କିଏ ଅଛନ୍ କାଁ, ଆଉ ପ୍ଲସ୍ ତାଙ୍କର ମୋବାଇଲ୍ ନମ୍ବରଟା ମାଗୁଛୁଁ। ଆଉ ତାଙ୍କୁ ପଚରଉଛୁଁ, ଜର୍, ଥଣ୍ଡା, ଖାଁସି, ଲେସମ୍ ଆପଣକେ କିଛି ଅଛେ କାଁ? କିଛି ଡରବାର୍ ଏଥିରେ କିଛି ନାଇଁନ। ଏଇଟା ସରକାର ମାହାଲିଆ ଟେଷ୍ଟ କରୁଛେ। ଆପଣ ଚାହିଁଲେ ଆମନୁ ଯେନ୍ ଲାଇନ୍ ଲାଗିକିରି କରବାର୍ ଅଛେ, ଆପଣ ଲାଇନ୍ ଲାଗିକିରି ନେଇ କରିକିରି ଆମନୁ ଟୁକନ୍ଟା ନେଇକିରି ଆପଣ ହେନ ଆରାମସେ ଯାଇକିରି ସୁସ୍ଥରେ ଯାଇକିରି ଆପଣ ଟେଷ୍ଟଟା କରିପାରିବେ। ଏଇଟା ହଉଛି ଆପଣଙ୍କର ଉପକାର ବୋଲି ଆମେ ତାଙ୍କୁ।
ଫାର୍ଷ୍ଟ ତ ଆମକୁ ଥର୍ମାଲ୍ ସ୍କାନର୍ ଦିଆହେଇଛେ, ଦେନ୍ ପଲ୍ସ ଅକ୍ସିମିଟର ଦିଆହେଇଛେ, ଯେନ୍ଟାକି ଥର୍ମାଲ୍ ସ୍କାନର୍ ଆମେ ଏଥିରେ ଟେମ୍ପରେଚର୍ ମାପି ପାରୁଛୁଁ। ଦେନ୍ ହେଲା ପଲ୍ସ ଅକ୍ସିମିଟର, ଯେନ୍ଥିରେ ପଲ୍ସ ଆଉ ଅକ୍ସିଜେନ୍ ଆମେ ମାପୁଛୁଁ। ଦେନ୍ ପଜିଟିଭ୍ କେସ୍ ଯେନ ବି ଅଛନ୍, ଆମେ BP machine ବି ଦିଆହେଇଛେ, ସେଟା ଆମେ BP ବି ମେଜରମେଣ୍ଟ କରୁଛୁଁ।
ତ ଆପଣ ଯେତେବେଲେ ଯାଉଛନ୍ ଗ୍ରାଉଣ୍ଡ ଜିରୋକେ, ସେ ଲୋକମାନେ ନିଜେ ଆସିକିରି ଆପଣଙ୍କୁ ବେଶୀ ବୁଝାବାର ପଡ଼ୁଛେ କି ନିଜେ ଆସିକିରି ଟେଷ୍ଟ କରାଉଛନ୍? କିଛି ଡର ରହୁଛେ ଲୋକମାନଙ୍କର ଉପରେ?
ଲୋକମାନେ ତ ପହେଲା ଡରୁଛନ୍, କେତେଟା ଭଲେଣ୍ଟିୟରଲି ଆସିକିରି କହୁଛନ୍ ଯେ ଆମକୁ ନେଇ ଥଣ୍ଡା ହେଇଛି କି ଜ୍ୱର ହେଇଛି ଯେ ଆମେ ଟେଷ୍ଟ ହେଇଯିମୁ ବୋଲିକି। ଯେନ୍ମାନେ ଭଲେଣ୍ଟିୟରଲି ଆସିକିରି କହୁଛନ୍, ତାଙ୍କୁ ଆମେ ଟୋକନଟା ଦେଇକିରି ଆମେ ଟେଷ୍ଟ ହେବାର୍ ଲାଗି ପ୍ରିଫର୍ କରୁଛୁଁ। କିନ୍ତୁ ଆମର ଯେତ୍କି ବି ନି ତାର୍ ମାନେ ଟିକେ ରହିଗଲା ଲୋକ୍ କି ନି ବୁଝି ପାରବାର୍ ଯେନ୍ମାନେ, ଆମକୁ ସେ ତାକୁ ମୋଟିଭେଟ୍ କରବାର୍ ଲାଗି ପଡ଼ୁଛେ କି ବୁଝାବାର୍ ଲାଗି ପଡ଼ୁଛେ ଯେ ଏଇଟା ଫ୍ରିରେ ଟେଷ୍ଟ ହଉଛେ, ଆଉ ଥଣ୍ଡା ଜ୍ୱର ଯାହା ବି ତାଙ୍କର କିଛି ଅସୁବିଧା ହଉଛେ, ତାଙ୍କୁ ବୁଝେଇକିରି ଯଦି ସେମାନେ ହଁ ବୋଲୁଛନ୍, ଦେନ୍ ତାଙ୍କୁ ଟୋକନ ଦିଆହଉଛି ଆଉ ତାପରେ ତାଙ୍କୁ ଟେଷ୍ଟ ଲାଗି ପଠା ହଉଛି।
10 ଦିନିଆ ଜନସମ୍ପର୍କ ଅଭିଯାନ କଲେ, 7 ଦିନିଆ ଡୋର ଟୁ ଡୋର ସର୍ଭେ କରିଛନ୍, ଏଇଟା ସଫିସିଏଣ୍ଟ ବୋଲି ଭାବୁଛନ୍ ଆପଣ?
ଦେଖନ୍ତୁ, 7 ଦିନିଆ ଡୋର୍ ଟୁ ଡୋର୍ଟା ସଫିସିଏଣ୍ଟ ନାହିଁ ସେ, ଯେହେତୁ ବଲାଙ୍ଗୀର ମ୍ୟୁନିସିପାଲିଟି ହେଉଛି 21 ୱାର୍ଡ଼ ବିଶିଷ୍ଟ। ମୁଇଁ ତ ଜିଲ୍ଲା ପ୍ରଶାସନକେ ଅନୁରୋଧ କରମି ଯେ ଇଟାକେ ଆଉ 7 ଦିନ ବଢ଼ାଯାଉ।
ତ ଇନ ହେଲ୍ଥ ସୁପରଭାଇଜର ବି ଉପସ୍ଥିତ ଅଛନ୍, ତାଙ୍କର ସାଙ୍ଗେ ସିଧାସଳଖ ଆଲୋଚନା କର୍ମା। ଆଜ୍ଞା, ସ୍ଥାନୀୟ ଲୋକ ଦାବି କରୁଛନ୍ ଯେ 7 ଦିନ ନେଇସେ ଆଉ ଅଧିକା ବଢ଼ାଯିବ ବୋଲି। ଆପଣ ଆକ୍ଚୁଆଲି ଆଜି ଲାଷ୍ଟ ଦିନ ଅଛି ନା ଆଗକେ ଆଉ ବଢ଼ାବାର ଯୋଜନା ଅଛି ଏଇ ଡୋର ଟୁ ଡୋର ସର୍ଭେଟା?
ନାଇଁ, ଗୋଟେ ଉତ୍ତମ ପ୍ରଶ୍ନ ପଚାରିଲେ ଆଜ୍ଞା। ଆମେ କ'ଣ କରୁଛୁ ଆଜ୍ଞା, ପ୍ରଥମେ କଲେକ୍ଟର ସାର୍ଙ୍କ ଆଦେଶରେ ଆମେ 7 ଦିନ ପର୍ଯ୍ୟନ୍ତ ଡୋର୍ ଟୁ ଡୋର୍ ସର୍ଭେ କଲୁ ସାର୍। କାଲି ବର୍ଷା ବି ହେଇଯାଇଛି ସାର୍, ଟିକେ ବାଧାପ୍ରାପ୍ତ ହେଇଛି। କାଲି ହିଁ କଲେକ୍ଟର ସାର୍ ଆଦେଶ ଦେଇଛନ୍ତି ଏ ସର୍ଭେଟା ଏକ୍ସଟେଣ୍ଡ ହେବ, ଯେ ପର୍ଯ୍ୟନ୍ତ ଆମର ବଲାଙ୍ଗୀରରେ ପ୍ରତ୍ୟେକ ଘର କଭର ନ ହେବା ପର୍ଯ୍ୟନ୍ତ ଏ ସର୍ଭେଟା ଜାରି ରହିବ ସାର୍।
ତ ଦେଖୁନ୍, ଆପଣ ଯେନ୍ 7 ଦିନ ଡୋର ଟୁ ଡୋର ସର୍ଭେ କଲେ, 7 ଦିନ ଭିତରେ କିଛି ସିମ୍ପଟୋମେଟିକ୍ ପେସେଣ୍ଟ ଚିହ୍ନଟ କରିପାରିଲେ କି ଆପଣ?
ହଁ, ନିହାତି ସାର୍, ନିହାତି ନିହାତି। ଆମର ନିହାତି ପୁରା 100 ପାଖାପାଖି ଲୋକଙ୍କର ଆମେ ସିମ୍ପଟୋମେଟିକ୍ କେସ୍ ଗୁଡ଼ାକ ଦେଇକି ଟେଷ୍ଟ ପାଇବା ପଠେଇଛନ୍ତି ସାର୍। ଟୋକନ ଦେଇ ତାଙ୍କୁ ଟେଷ୍ଟ କରିବା ପାଇଁ ପଠେଇଛୁ, ଆସିଲେ ରେଜଲ୍ଟ ଜଣାପଡ଼ିବ ସାର୍।
ବଲାଙ୍ଗୀର ଖଇରାପଡ଼ାନୁ କ୍ୟାମେରା ପର୍ସନ କରୁଣାକର ସାଙ୍ଗେ ଘଟେଶ୍ୱର ମିଶ୍ର, ଓଟିଭି।
ଜଲିଗଲା ପିଚୁ କମ୍ପାନୀ। ସମ୍ବଲପୁର ଜୟନ୍ତପୁର ନେ ଥିବାର ପିଚୁ ଫ୍ୟାକ୍ଟ୍ରି ନେ ଲାଗିଥିଲା ନିଆଁ। ଅଧା ରାତିନେ କମ୍ପାନୀ ନେ ନିଆଁ ଲାଗିଥିଲା ବୋଲିକରି କୁହାଯାଇଛି। କମ୍ପାନୀ ନେ ଥିବାର କିଛି ପାଇପ୍ ଫାଟିଯିବାର ଲାଗି ଏହି ଘଟଣା ଘଟିଥିବାର ସୂଚନା ମିଳିଛି। ନିଆଁ ଲାଗି ଲାଖ ଲାଖ ଟଙ୍କାର ସମ୍ପତ୍ତି ନୁକସାନ ହେଇଯାଇଛି। ଘଟଣା ଉତ୍ତରୁ ଅଗ୍ନିଶମ ବାହିନୀ ପହଞ୍ଚିକରି ନିଆଁକେ ଆୟତ୍ତ କରିଥିଲେ।
ଆମ ପାଖକୁ 2ଟା ବେଳେ ଖବର ଆସିଥିଲା। ଆଉ ଆମର ଫାଷ୍ଟ ଗୋଟେ ଗାଡି ଯାଇଥିଲା ସେ ଜାଗା ଉପରକୁ। ତାପରେ ନିଆଁ ଦେଖିକିରି ଆମର ଗୋଟା ଗୋଟେ 3ଟା ଗାଡି ନିୟୋଜିତ ହେଇଥିଲା ସେଠି ଏବଂ ମାନେଶ୍ୱର ଗୋଟେ ୟୁନିଟ୍, ଟୋଟାଲି ସମ୍ବଲପୁର 3ଟା ୟୁନିଟ୍ ଏବଂ ମାନେଶ୍ୱର ଗୋଟେ ୟୁନିଟ୍, ଟୋଟାଲି 4ଟା ୟୁନିଟ୍ ସେଠି ନିୟୋଜିତ ହେଇଥିଲା। ଆମେ 3 ଘଣ୍ଟା ପ୍ଲସ୍ ଅପରେସନ କରିବା ପରେ ନିଆଁକୁ ସମ୍ପୂର୍ଣ୍ଣ।
ପାଠପଢ଼ା ବନ୍ଦ ହେଲା, ଏବେ କୁଟୁମ ଚଲାବାର ଚିନ୍ତା, ନିଜେ ପାଠ ଛାଡ଼ିକରି ଭାଇ ବହେନକୁ ପଢ଼ାବାର ଚିନ୍ତା, କଲେଜ ଯିବାର ବେଲକେ ମଜୁରୀ କରି କରି ଦୁଇ ପଇସା କମାବାର ଚିନ୍ତା। ଏତେ ସବୁ ଚିନ୍ତା ଭିତରେ ଅଛନ୍ ସମ୍ବଲପୁର ଜିଲ୍ଲା ନାକଟିଦେଉଳ ବ୍ଲକ କିସିଣ୍ଡା ପଞ୍ଚାୟତ ଫଟାମୁଣ୍ଡା ଗାଁ ମୋନାଲିସା ପ୍ରଧାନ। ବାପା ମାର ଜୀବନ ଯିବାର ଉତାରୁ ନିଜର ଭାଇ ବହେନ ସାଙ୍ଗେ ବୁଢ଼ା ଦାଦାର ଯତ୍ନ ନେଉଛନ୍। ହେଲେ ତାଙ୍କର ପଢ଼ବାର୍ ମନ ଅଛେ, ଚାକିରିଟେ କରବାର ଇଚ୍ଛା ଅଛି, ହେଲେ କରବେ କେନ୍ତା, ସାଧନ ତ ନାଇଁନ। ନିଜର ବୟସ ଯେତ୍କି କଲେଜ ଯିବାର କଥା, ପାଠ ପଢ଼ବାର କଥା, ହେଲେ ସେ ବୟସ ନେ ଘର ଚଲାବାର ଚିନ୍ତା, ନିଜର ଭାଇ ବହେନକୁ ପୁଷବାର ଚିନ୍ତା। ଇଏ ହଉଛନ୍ ସମ୍ବଲପୁର ଜିଲ୍ଲା ନାକଟିଦେଉଳ ବ୍ଲକ କିସିଣ୍ଡା ପଞ୍ଚାୟତ ଫଟାମୁଣ୍ଡା ଗାଁର ମୋନାଲିସା ପ୍ରଧାନ। ବାପା ଆର୍ ମା ଆଗପଛ ହେଇକରି 8 ବରଷ ତଲେ ଆଁଖ ମୁଜଲେ, ବେସାହାରା ହେଇଗଲେ ତିନ୍ ଛୁଆ। ମୋନାଲିସା ନିଜର ଦୁଇ ଭାଇ ବହେନକୁ ଧରିକରି ଜୁଜୁମରା ଗାଁନୁ ଆସିକରି ନିଜର ବୁଢ଼ା ଦାଦା ସାଙ୍ଗେ ରହିଲେ। ଦାଦା ସାଙ୍ଗେ ମଜୁରୀ କରି କରି ସାନ ବୁହେନ ଆର୍ ସାନ ଭାଇକେ ପଢ଼ାବାର ସାଙ୍ଗେ ନିଜେ ବି ପଢୁଥିଲି। ନିଜେ +2 ପାସ୍ କରବାର ଉତାରୁ ପଇସା ଅଭାବନୁ ଆଗକେ ଆର୍ ପଢ଼ି ନାଇଁ ପାରି। ବର୍ଷେ ହେଲା ଘରେ ରହିଛନ୍ ଆର୍ ଭାଇ ବହେନକୁ ପଢ଼ାବାର ଚିନ୍ତା ନାଇଁ ଏବେ ମୋନାଲିସା।
ଭାଇ ଭଉଣୀ ତ ଭାଇ ଗୋଟେ, ଭଉଣୀ ଗୋଟେ। ଭଉଣୀ ମୋଠୁ ଛୋଟ, ତା ଭାଇଟା ହେଉଛି ଆମ ଦୁଇ ଭାଇ ଦୁଇ ଭଉଣୀ ଠାରୁ ଛୋଟ। ଭାଇ ପଞ୍ଚମରେ ପଢ଼ୁଛି ଆଉ ଭଉଣୀ ଅଷ୍ଟମରେ ପଢ଼ୁଛି। ଭଉଣୀକୁ ତ ହଷ୍ଟେଲରେ ଦେଇଦେଇଛୁ, ଭାଇ ଗାଁ ସ୍କୁଲରେ ପଞ୍ଚମରେ। ପୋଲିସ ହେବାର ଲକ୍ଷ୍ୟ ତ ଅଛି, ସବୁ ସୁବିଧା ମିଳିଲେ ପୋଲିସଟେ ହୋଇପାରିବ।
କଲେଜରେ ତାକେ 2 ବରଷ ପାଠ ପଢ଼ାଲି। ନାଇଁ ପାରେ ପଢ଼େଇ ବୋଲିକି ଯେତେବେଳେ ଗଲେ ବାଧ୍ୟ ସେ ଯାଇ ଆସିକିରି ମୂଲି ମଜୁରିଆ କରିକିରି ଫିର୍ ସେ ଏକଦମ 2 ବରଷ ଆଜ୍ଞା କଲେଜଟା ସେ ପାସ୍ କଲା। ଆଉ +3 ଉପରକେ ମୋର୍ ସାହସ ନାଇଁ ପଡ଼ଲା। ମୂଲି ମଜୁରୀ ସେ ଝିଅ ମୋ ବଡ଼ଖା ନାତନଟା କରୁଛେ। ସେ ହିସାବରେ ଏତକା ସବୁ ଦେଖି ଦେଖିକିରି ମୁଇଁ ଯେତେବେଲେ ବହୁତ ବହୁତ ତାର୍ ମାନେ ମୋର୍ ଗୋଡ଼ ହାତ ଚଲି ନାଇଁ ପାରଲା, କିଛି କାମ ବୁତା ନାଇଁ କରିପାରିଲି।
ମୋନାଲିସା 11 ବରଷ ବୟସନୁ ପାଠ ପଢ଼ାବାର ସାଙ୍ଗେ ମଜୁରୀ କରୁଛନ୍। ଏବେ ଦୁଇ ଭାଇ ବହେନଙ୍କର ସାଙ୍ଗେ ବୁଢ଼ା ଦାଦାର ବି ଯତନ ନେବାର୍କେ ପଡୁଛେ ତାଙ୍କୁ। ଘରେ ରାନ୍ଧି କରି ସବୁ କାମ କରି କରି ଫେର୍ ମଜୁରୀ କରବାର୍କେ ଯାଏସନ୍। ନିଜର ବାପା ମା ନାଁ ନେ ଥିବାର ଜୁଜୁମରା ବ୍ଲକ ନେ ରାସନ କାର୍ଡନୁ ଖାଇବାର ଜିନିଷ ଯାହା ମିଲୁଛେ, ସେତକ ଆନବାର ଲାଗି ମୋନାଲିସାଙ୍କୁ ଯିବାର୍କେ ପଡୁଛେ 40 କିଲୋମିଟର ଦୂର ଜୁଜୁମରାକେ। କେନ୍ସି ରକମର ସରକାରୀ ସହଯୋଗ ମିଲଲେ ଇମାନେ ଭଲ ହିସାବେ ଚଲି ପାରତେ ବୋଲିକରି ସ୍ଥାନୀୟ ଲୋକେ କହୁଥିଲା ବେଲକେ ସିଆଡ଼େ କିନ୍ତୁ ସବ୍ କଲେକ୍ଟରଙ୍କୁ ପଚରାବାରନୁ ସେ କହିଛନ୍ ଯେ ପାଠ ପଢ଼ା ଲାଗି ହେନ୍ତା କେନ୍ସି ସରକାରୀ ବ୍ୟବସ୍ଥା ନାଇଁନ, କାମ ଲାଗି ବ୍ୟବସ୍ଥା କରିହେବା।
ଆମେ ଦେଖୁଛୁ ଦୀର୍ଘ ଦିନ ଧରିକିରି ସେ ଝିଅ ମୋନାଲିସା କ୍ଷେତ ଜମିବାଡ଼ିଠୁ ଧରିକିରି ଅନେକ ଜାଗାରେ ସେ ନିଜେ ଶ୍ରମ କରୁଛେ। ତେଣୁ ଆମେ ନିବେଦନ କରୁଛୁ ସରକାରଙ୍କ ପାଖରେ ଅଞ୍ଚଳବାସୀ ହିସାବରେ ଯେ ନିଶ୍ଚିତ ଭାବରେ ତାର ଦୁଃଖ ବୁଝନ୍ତୁ।
ଯଦି ସେ ଏମ୍ପ୍ଲୟମେଣ୍ଟ ଚାହିଁବ, ତାହେଲେ ଆମେ ସ୍କିଲ୍ କରିଦେଇପାରିବୁ, ଯୋଉଟା ଆପଣ DDU GK scheme ଚାଲିଛି ବ୍ଲକରେ ବା DRDA ରେ। ଧରାଯାଉ ସେ ନର୍ସିଂ ପଢିପାରିବ, ଟେଲରିଂ କରିପାରିବ, ଆତ୍ମନିର୍ଭରଶୀଳ ହେବା ପାଇଁ ଏଇଗୁଡାକ କରାଯାଇପାରିବ। କିନ୍ତୁ ତା ପାଇଁ ପଢିବା ପାଇଁ ସରକାର ତରଫରୁ ପଇସା ସେମିତି କିଛି ତ ସ୍କିମ୍ ନାହିଁ। ବାକି ଛୋଟ ଛୁଆ ଯଦି ଥିବେ ତାଙ୍କ ପରିବାରରେ, ଛୋଟ ଛୁଆ ଥିବ ଯଦି, ସେମାନଙ୍କୁ ଥଇଥାନ କରାଯାଇପାରିବ।
ଜୀବନ ଯିବା ଆଗରୁ କଅଁଲିଆ କାନ୍ଧେ ପଡ଼ିଛେ ଇ ସଂସାରର ବୋଝ। ତେବେ ସରକାରଙ୍କର ଯୋଜନା ଇ ବୋଝକେ କେତେ ହାଲକା କରୁଛେ, ତାହା ଦେଖବାକେ ରହିଲା ବାକି। ନାକଟିଦେଉଲ ଫଟାମୁଣ୍ଡା ଗାଁନୁ ରମାକାନ୍ତ ମହାନନ୍ଦ, ଓଟିଭି।
ଗାନ୍ଧୀ ଜୟନ୍ତୀ ଅବସରରେ ସମ୍ବଲପୁର ଉତ୍ତରାଠାନେ ଥିବାର ଗାନ୍ଧୀ ମନ୍ଦିରନେ ପୂଜା କରାଯାଇଛି। ଜିଲ୍ଲାର ପ୍ରଶାସନିକ ଅଧିକାରୀମାନେ ରହିକରି ମହାତ୍ମା ଗାନ୍ଧୀଙ୍କର ମୂର୍ତ୍ତିନେ ଫୁଲମାଲ ଚଢ଼େଇଥିଲେ। ଏ ବର୍ଷ କରୋନା ଲାଗି ସାଧା ସିଧା ହିସାବେ ଗାନ୍ଧୀ ଜୟନ୍ତୀ ପାଳନ କରାଯାଇଛି। ଗାନ୍ଧୀ ଜୟନ୍ତୀନେ ସବୁ ବର୍ଷ ସାମାଜିକ ଆର୍ ସାଂସ୍କୃତିକ ସଂଗଠନ ତରଫରୁ ଉତ୍ତରା ଗାନ୍ଧୀ ମନ୍ଦିରରେ ବହୁତଟେ କାର୍ଯ୍ୟକ୍ରମ ମାନେ ହେଇଥିସି। ହେଲେ ଏ ବର୍ଷ କୋଭିଡ ନିୟମ ଲାଗି ଏନ୍ତା କିଛି କାର୍ଯ୍ୟକ୍ରମ ନାଇଁ ହେବା। ଏ ବର୍ଷ କିଛି ଦିନ ଆଗନୁ ଭତରା ଗାନ୍ଧୀ ମନ୍ଦିରର ପ୍ରତିଷ୍ଠାତା ଆଘର ରେଢ଼ାଖୋଲ ବିଧାୟକ ଅଭିମନ୍ୟୁ କୁମ୍ଭାରଙ୍କର ବି ଦେହାନ୍ତ ହେଇଯାଇଛି। ସେଟା ଗାନ୍ଧୀଜୀଙ୍କର ମନ୍ଦିର ଭିତରେ ଗୋଟେ ଲାଇବ୍ରେରୀରେ ବହିମାନେ ରଖାଗଲେ ଯେନ୍ମାନେ କି ଗାନ୍ଧୀ ମନ୍ଦିର ବୁଲବାର୍ ଲାଗି ଆସୁଛନ୍ ସେମାନେ ପଢ଼ି ପାରବେ ବୋଲିକରି ସମ୍ବଲପୁର ଜିଲ୍ଲାପାଳ କହିଛନ୍।
ଭତ୍ରା ସ୍ଥିତ ଗାନ୍ଧୀ ମନ୍ଦିରର ବିକାଶ ପାଇଁ ସ୍ୱତନ୍ତ୍ର ପଦକ୍ଷେପ ନିଆଯିବ। ସେଠାରେ ଗାନ୍ଧୀ ତତ୍ତ୍ୱ ସମ୍ପର୍କିତ ପୁସ୍ତକ ଗୁଡ଼ା ରଖାଯିବ, ଯେଉଁକି ସେଠିରେ ସ୍ଥାନୀୟ ଲୋକ ତଥା ସେଠି ବୁଲିବାକୁ ଆସୁଥିବା ଲୋକମାନେ ସେ ପୁସ୍ତକର ଲାଭ ଉଠାଇକି ଗାନ୍ଧୀଙ୍କ ସମ୍ପର୍କରେ ଅଧିକା ଜାଣିପାରିବେ।
ସେଟା ଟିକେ ଅଲଗା ହିସାବେ ଗାନ୍ଧୀ ଜୟନ୍ତୀ ମାନିଛନ୍ ନୂଆପଡ଼ା ଜିଲ୍ଲା ଖଡ଼ିଆଲର ଜଡନ ଜୁଲିୟସ୍। ପନିପରିବାନେ ବନେଇଛନ୍ ଗାନ୍ଧୀଙ୍କର ମୂର୍ତ୍ତି, ଖାସ କରି ଅଟାନେ ମୂର୍ତ୍ତି ବନେଇଛନ୍। ତାଙ୍କୁ ମାସ୍କ ବି ପିନ୍ଧେଇଛନ୍ ଆର୍ ହାତେ ସାନିଟାଇଜର ଧରିଛନ୍। କରୋନା ଲାଗି ସେ ଏନ୍ତା କରବାର ମାଧ୍ୟମରେ ଲୋକଙ୍କୁ ସଚେତନ କରବାରକେ ଗୋଟେ ଚେଷ୍ଟା କରିଛନ୍।
ଆମର ଜାତିର ପିତା ମହାତ୍ମା ଗାନ୍ଧୀ ମଧ୍ୟ ଯଦି ଆଜି ବଞ୍ଚିଥାନ୍ତେ ଆଉ ତାଙ୍କର ଯଦି ବୃଦ୍ଧ ଅବସ୍ଥା ହୋଇଥାନ୍ତା ବୋଲେ ନିଶ୍ଚିନ୍ତ ଭାବରେ ସେ ମଧ୍ୟ ମୁହଁରେ ମାସ୍କ ପିନ୍ଧିଥାନ୍ତେ ଏବଂ ସାବୁନ ସାନିଟାଇଜର କରିଥାନ୍ତେ। ତେଣୁକରି ତାଙ୍କର ଏ ଜନ୍ମ ଦିବସ ଉପଲକ୍ଷେ ଆପଣ ସମସ୍ତଙ୍କୁ ମୁଁ ଗୋଟିଏ ମେସେଜ ଦେବା ପାଇଁ ଚାହୁଁଛି ଯେ ଆପଣମାନେ ମଧ୍ୟ ମାସ୍କ ପିନ୍ଧନ୍ତୁ ଏବଂ ହାତକୁ ସାନିଟାଇଜ କରନ୍ତୁ ଏବଂ ଯୁଆଡ଼େ ଗଲେ ମଧ୍ୟ ଆପଣ ସଫା ରୁହନ୍ତୁ।
ଫିଦିନ୍ କିନେ ଶର୍ମା ଅତକା ଖବର ଲାଗି ଲଗ୍ଇନ୍ କରିପାରିବେ ଆମର ୱେବସାଇଟ୍ odishatv.in। Odia ଖବର ପଢ଼ବାର୍କେ ଚାହୁଁଥିଲେ ଲଗ୍ଇନ୍ କରିପାରିବେ ଆମର ୱେବସାଇଟ୍ khabar.odishatv.in। ଜୁହାର।